ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆପଣ ଆପଣଙ୍କର କ'ଣ ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସଣ୍ଡେ। ଆଉ ସାଙ୍ଗମାନେ, କୁଡାଲୁର ଆସିଲା ପରେ ଆମର କ'ଣ ଗୋଟିଏ ଜିନିଷ ଭଲ ମିଳୁଛି, ଫ୍ରେଶ୍ ମାଛ ଆଉ ଫ୍ରେଶ୍ ଭେଜିଟେବୁଲ୍ସ। ତ ସେଇଟା ହିଁ ଗୋଟେ ଜିନିଷ ଏଠି ବହୁତ ପଜିଟିଭ୍ ଜିନିଷ ଅଛି। ତ ଏମିତିକା ହିଁ କଥା। ତ ସାଙ୍ଗମାନେ, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ପ୍ରାୟତଃ ସାଉଥରେ ନା ସବୁ ମାନେ କ'ଣ ଫିମେଲ୍ ମାନେ ହିଁ ଏଠି ସବୁ ଜିନିଷ ବିଜନେସ୍ ହେଇଯାଉ କିଛି ବି ସବୁ ଫିମେଲ୍ ମାନେ ହିଁ କରନ୍ତି। ତ ଦେଖନ୍ତୁ, ମାଛ ଏଠି ସମସ୍ତେ ମାନେ କ'ଣ ମା ମାନେ ହିଁ ମାଛ ବିକ୍ରି କରୁଛନ୍ତି। ସେମିତି ନାହିଁ ଯେ ସେମାନଙ୍କର ଫାଇନାନ୍ସିଆଲି ମାନେ ସେ କ'ଣ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହାନ୍ତି। ତ ସେଇଟା ଗୋଟେ ଜିନିଷ ନା ଏଠି ବହୁତ ଭଲ, ମାନେ କେହି କିଛି କମେଣ୍ଟ କରନ୍ତିନି, କିଛି କରନ୍ତିନି। ସମସ୍ତେ ଏଠି ନିଜେ ନିଜେ ଟିକେ ଟିକେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହାନ୍ତି କିଛି ବି କରିକି। ସେମିତି ନାହିଁ ଯେ ସେମାନଙ୍କର ପଇସା ନାହିଁ କି କ'ଣ, ସେମାନଙ୍କ ପାଖରେ ବି ବହୁତ ପଇସା, ବହୁତ ସୁନା ସେମାନେ ପିନ୍ଧିକି ବସିକି ମାଛ ବିକ୍ରି କରନ୍ତି। ବଟ୍ ସେମାନଙ୍କର ମୋଟୋ ହେଲା କି ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବେ ଆଉ ମାନେ ବିଜନେସ୍ କିଛି ନା କିଛି ବିଜନେସ୍ ସେମାନେ କରିବେ। ଇଭିନ୍ ଏଠି ସ୍ତ୍ରୀ ଲୋକମାନେ ବି ଚିକେନ୍ ମଟନ୍ ବି କାଟିକି ଦିଅନ୍ତି। ଯାହା ହଉ, ଆମେମାନେ ନେଇକି ପଳେଇ ଆସିଲୁ ବଡ଼ ବଡ଼ ଚିଙ୍ଗୁଡ଼ି, ବହୁତ ମାନେ ଚିପ୍ ରେଟ୍ରେ ମିଳିଗଲା। ପାଖାପାଖି 1.5 କେଜି ଚିଙ୍ଗୁଡ଼ି ହେବ, ମାନେ ପୁରା ଯେଉଁ ଟାଇଗର ଚିଙ୍ଗୁଡ଼ି। ଆମକୁ କ'ଣ ମାନେ 400, 350ରେ ମିଳିଗଲା 1.5 କେଜି ଚିଙ୍ଗୁଡ଼ି। ତ ସେଇଥିପାଇଁ ନେଇ ଆସିଲି। ଆଉ ଏଟା ଆଣିଲି ମିଢ଼ ମାଛ, ଆଉ କାହିଁକିନା ପୁଅ ଟିକେ ପାଣି ମାଛ ଖାଇବ। ଦେନ୍ ଆଉ ଟିକେ ଛୋଟ ଛୋଟ ଚିଙ୍ଗୁଡ଼ି ବି ଆଣିଥିଲି ଯେଉଁ ଆମର ଘାଣ୍ଟ କରିବା ପାଇଁ। ତାପରେ ମାଉସୀ ବଡ଼ ଚିଙ୍ଗୁଡ଼ି, ମାନେ ଆକ୍ଚୁଆଲି ତାଙ୍କର ଯିବା ଟାଇମ୍, ଘରକୁ ଯିବା ଟାଇମ୍ ହେଇଯାଇଥିଲା। ତ ଏତେ ସାରା ଚିଙ୍ଗୁଡ଼ି ଯେହେତୁ ଅଳ୍ପ ଟଙ୍କାରେ ଦେଇଦେଲେ, ମୁଁ କହିଲି ସବୁବେଳେ ତ ଏମିତିଆ ସୁଯୋଗ ମିଳୁନି, ତ ନେଇଯିବା ଆଉ।
ସାଙ୍ଗମାନେ, ଆଜି ଆମର ସଣ୍ଡେରେ ଆସିଛି ପୁରା ବଡ଼ ବଡ଼ ପ୍ରନ୍, ଆଉ ଏଟା ହେଲା ଯୋଉ ମାଛ।
ସାଙ୍ଗମାନେ, ଭେଲୋରେ ଥିଲାବେଳେ ନା ଆମକୁ ଏମିତିକା ବଡ଼ ଚିଙ୍ଗୁଡ଼ି କେବେ ମିଳେନି, ଯଦି ବା ମିଳେ ବହୁତ ରେୟାର, ଆଉ ସେଇଟା ବହୁତ ଟଙ୍କା ଥାଏ, ମାନେ ପାଖାପାଖି 1000 1200 ଏମିତିକା ତାର ପର କେଜି ଥାଏ। ଆମେ କେବେ ଆଣିନଥିଲେ ସାୟଦ ଭେଲୋରେ, ସେଟା ବି ଫ୍ରେଶ୍ ନଥାଏ। ବଟ୍ ଇଏ ଚିଙ୍ଗୁଡ଼ି ନା ବହୁତ ଫ୍ରେଶ୍, ମାନେ ମାଛ ହେଇଯାଉ, ଯେଉଁ ଖଇଙ୍ଗା ମାଛ ହେଇଯାଉ, ଚିଙ୍ଗୁଡ଼ି ହେଇଯାଉ, ଏତେ ସାରା ଫ୍ରେଶ୍ ଯେ କ'ଣ ମାନେ ଆପଣ ଯେଉଁ ବାଲି ସେଥିରେ ଲାଗିଥାଏ, ମାନେ ମାଛ ଆପଣ କିଣିକି ଆଣିଲା ବେଳେ ସେଥିରେ ବାଲି ଲାଗିଥାଉଛି, ମାନେ କେତେ ଫ୍ରେଶ୍। ମାନେ ଏଇଟା ନା ଫିସିଂ ହର୍ବରଟା ପୁରା ବିରାଟ ବଡ଼ଟେ ଅଛି, ତ ସେଇଥିପାଇଁ ସବୁ ଜିନିଷ ଟିକେ ଚିପ୍ ରେଟ୍ରେ ମିଳୁଛି ମାଛ ବଗେରା। ଏମିତିକା ହିଁ କଥା। ଚାଲନ୍ତୁ, ମୁଁ ବହୁତ ବର୍ଷ, ବହୁତ ସାୟଦ ମୋର ମନେ ବି ନାହିଁ କେବେ ଯେଉଁ ବଡ଼ ଚିଙ୍ଗୁଡ଼ି ଖାଇଥିଲି। ଆଜି ଯେହେତୁ ଚିପ୍ ରେଟ୍ରେ ମିଳିଗଲା ତ ନେଇକିନା ପଳେଇ ଆସିଲି ବହୁତ ସାରା ମାଛ। ଗୋଟେ ୱିକ୍ ମାନେ ହେଇଯିବ ମୋର ତ ଗୋଟେ ୱିକ୍ ହେଇଯିବ ହିଁ। ଆଉ ଏମିତିକା ହିଁ କଥା। ତ ଆଜି ଥିଲା ସଣ୍ଡେ, ତ ସଣ୍ଡେ ସ୍ପେଶାଲ ଆଜି ବନିବ ଚିଙ୍ଗୁଡ଼ି ଝୋଳ ଆଉ ମାଛ ମସଲା ଭଜା ଭାଜିବି, ଆଉ ସବୁ ବାକି ତକ ମାଛ ମୁଁ ରଖିଦେବି। ତ ଆପଣମାନେ ଚିଙ୍ଗୁଡ଼ି କ'ଣ ଯେଉଁ ଯେହେତୁ ବଡ଼ ଚିଙ୍ଗୁଡ଼ି ଥିଲା, ମୁଁ କହିଲି ଛଡ଼େଇ ଦେଲେ ସେଟା ଛୋଟ ହେଇଯିବ।
ଆଜି ସଣ୍ଡେ ଅଛି, ତ ସେଥିପାଇଁ ନା ଯାଇଥିଲୁ ସେଠି, ମାନେ ପୁରା ଯୋଉଠି ମାନେ ବଡ଼ ମାର୍କେଟ, ମାଛ ମାର୍କେଟ, ସେଠିକି ଯାଇକି ମାନେ ଟିକେ ମାଛ ଆମକୁ ଚିପ୍ ରେଟ୍ରେ ମିଳିଲା, ତ ସେଥିପାଇଁ ବହୁତ ସାରା ନେଇ ଆସିଲି। ଏକାଥରେ ଗୋଟେ ୱିକ୍ ପାଇଁ ମୋର ହେଇଗଲା। ତ ଦେଖନ୍ତୁ, ଏଟା ହେଉଛି ବଡ଼, ଏଟା ହେଲା ବଡ଼ ଚିଙ୍ଗୁଡ଼ି, ତାପରେ ଏଟା ଟିକେ ଛୋଟ ସାଇଜ୍ ଚିଙ୍ଗୁଡ଼ି, ତାପରେ ଏଇଟା ଆମର ଯେଉଁ ପାଣି ମାଛଟା, ମାନେ ଯେଉଁ ପୋଖରୀ ମାଛ ପୁଅ ପାଇଁ, ତା ପାଇଁ। ଆଉ ଇଏ ରହିଲା ଆମର ଯେଉଁ ପୁରା ବଡ଼ ବଡ଼ ଯେଉଁ ଟାଇଗର ପ୍ରନ୍, ପୁରା ବଡ଼ ବଡ଼। ତ ସବୁ ଧୁଆ ଧୁଇ ହେଇକି ସଫା ହେଇଯାଇଛି। ତାପରେ ଏ ସବୁ ରଖିଦେବି, ଏଇଟା ଆଜି ରୋଷେଇ ହେବ। ତ ଏତିକି ଝୋଳ ବନେଇବି ଆଉ ଏତିକି ଫ୍ରାଏ କରିବି, ବାସ୍ ଏଗୁଡ଼ା ସବୁ ରଖିଦେବି।
Toy Kinder Joy ଅଛି ରେ, Toy Kinder Joy।
ସାଙ୍ଗମାନେ, ମୋ ଫ୍ରିଜ୍ର ତାର ଏଇଟା ଭାଙ୍ଗି ଯାଇଛି। ତ ଏଇଟା ହେଲା ମୋ ସଣ୍ଡେରେ ଆଜି ବ୍ରେକଫାଷ୍ଟ, ଚକୁଳି, ତା ସହିତ କାଲି ରାତିରେ ଯେଉଁ କ୍ଷୀରି ବନେଇଥିଲି। ଭଲ ଭଲ ଲାଗୁଛି ନା?
ଏଇଟା ବଢ଼ିଆ ହେଇଛି।
କାଲି ରାତିଠାରୁ ଆଜି ବେଶୀ ଭଲ ଲାଗୁଥିବ ନା? ତ ଚାଲନ୍ତୁ ସାଙ୍ଗମାନେ, ପୁରା ସକାଳେ ଆଜି ଗାଧେଇ ପଡ଼ିଥିଲି ଆଉ ମାଛ ଧୁଆ ଧୁଇ କରିକି ରଖିଦେଇଛି। ତାପରେ ଏବେ ଯାଇକିନା ରୋଷେଇ କରିବି। ସଣ୍ଡେଟା ମାନେ ସାଙ୍ଗମାନେ ଦେଖନ୍ତୁ, ଆମେ ଏତେ ପଣ୍ଡିଚେରୀ ସାମ୍ନା ମାନେ ପାଖରେ ରହୁଛେ, ତଥାପି ଯାଇକି ଟିକେ ପଣ୍ଡିଚେରୀ ଯାଇକି ବୁଲି ପାରୁନୁ।
ଏଇଟା ଗୋଟେ ବୁନୁ କାକା ଦେଇଥିଲେ ନା?
ଅଲ।
ଏଇଟା।
କିଏ ଦେଇଥିଲେ?
ଏଇଟା।
କିଏ ଦେଇଥିଲେ?
ଏଇ ବୁନୁ କାକେ।
ବୁନୁ କାକା ଦେଇଥିଲେ?
ସେଲଫି ସେଲଫି।
ସେଲ୍ଫି ପଏଣ୍ଟ ସେଇଟା। ବାପରେ! ଆଚ୍ଛା, ଇଏ ତମ ଏୟାରଟେଲ୍ ଅଫିସ୍ ଏୟାରଟେଲ୍ କି? ଏଇଟା ତ ବାପାଙ୍କର ଅଫିସ୍ କାର୍ଡ଼ ଏଇଥିରେ ଥିଲା। ତାଙ୍କର ଏୟାରଟେଲ୍ ଯେଉଁ ସିମ୍ ଗୋଟେ ଥିଲା। ତତେ ବୁନୁ କାକା କୋଉଦିନ ଦେଲେ କିରେ? ଦେଇଥିଲେ କି ବୁନୁ କାକା?
ଘରେ ଦେଇଥିଲେ।
ଓହୋ, ବୁନୁ କାକା ଘରେ ଦେଇଥିଲେ କି? ହେ ବାବା?
ନା ନା, କାରରେ ବସିଆ, କାରରେ ଗଲା ବେଳେ।
ହଁ ନା ଲୋ, ଦେଇଥିଲେ। ଓହୋ, ବୁନୁ କାକାଙ୍କୁ ଫୋନ୍ କରୁଛ? କଥା ହଉଛ ବୁନୁ କାକା ସହିତ? ବୁନୁ କାକାର ଗୁଡ୍ ନେମ୍ କ'ଣ କହିଲ? କ'ଣ? ରାଜେଶ ତ ପାପା।
ବୁନୁ କାକାର ବାପା।
ମାମା ମାମା।
ରାକେ।
ରାକେଶ ମିଶ୍ର।
ମାମୁଙ୍କର କଣ?
ମାମୁଙ୍କର।
ତମ ପଚାର।
ସାଙ୍ଗମାନେ, ମୁଁ ପଳେଇ ଆସିଲି ଗୋଟେ ଚିଙ୍ଗୁଡ଼ିର ବହୁତ ସୁନ୍ଦର ରେସିପି ବନେଇବା ପାଇଁ। ଏଇଟା ଭାଉଜଠୁ, ମାନେ ମୁଁ ଭାଉଜଠୁ ପଚାରିକି ବୁଝିଲି, ତ ସେ କହିବା ଅନୁସାରେ ମୁଁ ସେମିତିକା ହିଁ ବନଉଛି। ତ ସେ ଚିଙ୍ଗୁଡ଼ିରେ ନା ଯେଉଁ ମୁଁ ଗୋଟେ ଏଠି ପେଷ୍ଟ ବନେଇଲି, ଟମାଟୋ ଆଉ 3ଟା କି 4ଟା ମ୍ୟାକ୍ସିମମ୍ କାଜୁ ଦେଇକିନା ମୁଁ ଗ୍ରାଇଣ୍ଡ କରିଦେଲି। ବାସ୍, ଚିଙ୍ଗୁଡ଼ିଟାକୁ ମୁଁ ଏଠି ଟିକେ ଫ୍ରାଏ କରିନେବି। ପ୍ରାୟତଃ ମୁଁ ଚିଙ୍ଗୁଡ଼ି ମାନେ ୱିଦାଉଟ୍ ଫ୍ରାଏରେ ହିଁ ବନାଏ, ବଟ୍ ଯେହେତୁ ବଡ଼ ଚିଙ୍ଗୁଡ଼ି ଥିଲା, ଭାବିଲି ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ। ସେଥିପାଇଁ ଚିଙ୍ଗୁଡ଼ି ଗୁଡ଼ାକୁ ଲୁଣ ହଳଦୀ ଗୋଳେଇ ଦେଇଥିଲି। ବାସ୍, ଗୋଳେଇକିନା ମୁଁ ଫ୍ରାଏ କରିଦେବି। ବାସ୍, ଅଳ୍ପ ହିଁ ସେଲୋ ଫ୍ରାଏ କରିଦେବି। ସାଙ୍ଗମାନେ, ମୋର ଏଠି ଚିଙ୍ଗୁଡ଼ି ବନେଇକି କ'ଣ ମୁଁ ଫାଷ୍ଟ ଟିକେ ଟିକେ ସେଲୋ ଫ୍ରାଏ କରିଦେଲି। ତ ତାପରେ ମୁଁ ତାକୁ ସବୁ ବାହାରକୁ ବାହାର କରିଦେବି। ଆଉ ତ ଏଇଟା ସେକେଣ୍ଡ ବ୍ୟାଚ୍, ମୁଁ ପୁଣି ଆଉ ଗୋଟେ ବ୍ୟାଚ୍ ବନିବ। ତ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆକ୍ଚୁଆଲି ଥିଲା। ଆଉ ତାପରେ ତାର ଗୋଟେ ଝୋଳର ରେସିପି ନା ବହୁତ ବଢ଼ିଆ ହେଇଥିଲା। ଗୋଟେ ଡିଫରେଣ୍ଟ ୱେରେ ମୁଁ ବନେଇଥିଲି ଚିଙ୍ଗୁଡ଼ି ମଲାଇ କରି, ବଟ୍ ଟିକେ ମୁଁ ସେଥିରେ ଟୁଇଷ୍ଟ ଆଡ଼୍ କରିଥିଲି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସେପଟେ ମୁଁ ଡାଲି ବସେଇ ଦେଇଛି। ବାସ୍, ଏଇଟା ଆଉ ଗୋଟେ ନେକ୍ସଟ ବ୍ୟାଚ୍ ମୁଁ ପକେଇଦେଲି। ଟୋଟାଲ୍ ସେଦିନ 7ଟା କି 8ଟା ଚିଙ୍ଗୁଡ଼ି କରିଥିଲି। ବଡ଼ ବଡ଼ ଗୁଡ଼ା କରିଦେଇଥିଲି ଆଉ ଛୋଟ ଛୋଟ ଗୁଡ଼ା ରଖିଦେଇଥିଲି ଯେଉଁ ନେକ୍ସଟ ବୁଧବାର ପାଇଁ। ତ ସାଙ୍ଗମାନେ, ବାସ୍ ମୁଁ ତେଲରେ ଦେଇଦେଲି ଜିରା, ତେଜପତ୍ର ଆଉ ପିଆଜ। ଆଉ କିଛି ବି ମୁଁ ସେଥିରେ ଆଡ଼୍ କରିବିନି, ଯେଉଁ ଗୋଟା ମସଲା, ଗରମ ମସଲା ବଗେରା, କାହିଁକିନା ଚିଙ୍ଗୁଡ଼ିର ତା ନିଜର ଗୋଟେ ବହୁତ ବଢ଼ିଆ ବାସ୍ନା ଥାଏ। ତ ଏସବୁ ଆଡ଼୍ କଲେ ନା ସେ ବାସ୍ନା ପଳେଇବ। ବାସ୍ ଦେଖନ୍ତୁ, ସେଥିପାଇଁ ମୁଁ ଜଷ୍ଟ ଯେଉଁ ଅଦା ରସୁଣ ପେଷ୍ଟ ବନେଇଲା ବେଳେ ସେଇଥିରେ 2ଟା ଅଳେଇଚ ଦେଇକିନା ଗ୍ରାଇଣ୍ଡ କରିଦେଇଥିଲି। ଆଉ ଚିଙ୍ଗୁଡ଼ିରେ କିଛି ବି ଯେଉଁ ତେଲରେ କିଛି ବି ଖଡ଼ା ମସଲା ସେଥିପାଇଁ ଦେଇନଥିଲି। ପିଆଜ ଟିକେ ଭଜାଭଜି ହେଲା ପରେ ମୁଁ ସେଥିରେ ଆଳୁ ପକାଇଦେବି। ବାସ୍, ଆଳୁକୁ କେତେ ଟାଇମ୍ ପର୍ଯ୍ୟନ୍ତ, କେତେ ଟାଇମ୍ ମାନେ 4-5 ମିନିଟ୍ ଯାଏଁ ଟିକେ ଭଜାଭଜି କରିବି। ବାସ୍, ସେଥିରେ ମୁଁ ଆଡ଼୍ କରିଦେବି ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡ଼ର। ବାସ୍, ସାଙ୍ଗେ ସାଙ୍ଗେ ଦେଇକିନା ପାଣି ମୁଁ ଆଡ଼୍ କରିଦେବି, ନହେଲେ ଲଙ୍କାଗୁଣ୍ଡ ହଳଦୀ ମାନେ ପୋଡ଼ିଯିବ। ବାସ୍, ସେ ଟିକେ ହେଲା ପରେ ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ମଧ୍ୟ ମୁଁ ଆଡ଼୍ କରିଦେବି।
ବାସ୍, ଆଡ଼୍ କରିକିନା କେତେ ଟାଇମ୍ ଛାଡ଼ିଦେବି ଲୋ ଫ୍ଲେମ୍ରେ। ସବୁ ଜିନିଷରେ ସାଙ୍ଗମାନେ, ମୁଁ ସବୁବେଳେ କୁହେ, ଗୋଟେ ତରକାରୀ ବନେଇବା ପାଇଁ ନା ସବୁବେଳେ ପେସେନ୍ସ ଦରକାର। ତ ଆପଣ ଲୋ ଫ୍ଲେମ୍ରେ ହିଁ ମସଲାଟା କଷା ହେବ। ସେମିତି ନାହିଁ ଯେ ହାଇ ଫ୍ଲେମ୍ ଦେଇ ଦେଇକିନା ଆମେ ମସଲାକୁ ଶୀଘ୍ର ଶୀଘ୍ର କଷିଦେବା। ସେମିତି ହେଲେ ସେ ମସଲା ମାନେ ପୋଡ଼ିଯିବ, ତ ତେଲ ଉଠିବନି ଉପରକୁ। ତ ସେଥିପାଇଁ ଲୋ ଫ୍ଲେମ୍ରେ ସବୁବେଳେ ମସଲାଟା କଷା ହେବ। ବା ସେଥିରେ ଧଣିଆ ପାଉଡ଼ର ଆଉ ମୋର ଏ ଯେଉଁ ମାନେ ଅଲ୍ ଟାଇମ୍ ଫେଭରାଇଟ୍ ଆମ ରୁଚିର କରି ପାଉଡ଼ର, ତାକୁ ଟିକେ ପକାଇଦେଲି। ଦେନ୍ ଟିକେ ପାଣି ଆଡ଼୍ କରିକିନା ତାକୁ ବି ଲୋ ଫ୍ଲେମ୍ରେ ଜଷ୍ଟ 2 ମିନିଟ୍ କି 1 ମିନିଟ୍ ପାଖାପାଖି କଷାକଷି କରିଦେଲା ପରେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଡ଼୍ କରିକି ଟମାଟୋ ଭଲ ଭାବେ ହେଲା ଯାଏଁ ତାକୁ କଷିବି। ଚିଙ୍ଗୁଡ଼ି ମାନେ କ'ଣ କଷା ହେଲା ପରେ ଟମାଟୋ, ମୁଁ ସେଇଠି କ୍ଲିପ୍ଟା ମୋର ସାଙ୍ଗମାନେ ମିସ୍ ହେଇଯାଇଛି। ତ ଚିଙ୍ଗୁଡ଼ିର କିଛି ଗୋଡ଼ ମୋ ପାଖେ ଥିଲା, ବହୁତ ମୋଟା ମୋଟା ଗୋଡ଼, ତ ତାକୁ ବି ମୁଁ ଆଡ଼୍ କରିଦେଇଥିଲି। ତା'ର ଟେଷ୍ଟ ବହୁତ ବଢ଼ିଆ। ଆମେ ଯେମିତିକା କ୍ରାବ୍ର ଗୋଡ଼କୁ ମାନେ ଯେମିତିକା, ତ ଚିଙ୍ଗୁଡ଼ିର ପ୍ରନ୍ର ବି ଗୋଡ଼ ସେମିତିକା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଥରେ ସେଥିରେ ପକେଇକି ଦେଖନ୍ତୁ, ତା'ର ବହୁତ ବଢ଼ିଆ ଟେଷ୍ଟ। ଚିଙ୍ଗୁଡ଼ି ପକେଇକିନା ମୁଁ ତାକୁ ପୁରା ଛାଡ଼ିଦେବି କେତେ ଟାଇମ୍। ଭଲ ଭାବରେ କଷାକଷି ହେଲା ପରେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିକିନା ତାକୁ ଫୁଟେଇ ଦେଇଥିଲି। ବାସ୍, ସେଥିରେ ମୁଁ ଆଡ଼୍ କରିଦେବି ଯେଉଁ ନଡ଼ିଆର ରସ। ଆଉ ସାଙ୍ଗମାନେ, ମୁଁ ଯେତେବେଳେ ଟମାଟୋ ପିଓରି ଦେଇଥିଲି, ସେଥିରେ 3ଟା କି 4ଟା ମୁଁ କାଜୁ ସେଥିରେ ଆଡ଼୍ କରିଥିଲି। ଆଉ ଏବେ ଦେଇଦେଲି ମୁଁ ନଡ଼ିଆ ରସ। ବାସ୍, ତାକୁ ଦେଇକି ଗରମ ମସଲା ପକାଇଦେଲି ଆଉ କିଛିଟା ଧନିଆ ପତ୍ର ପକାଇକି ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ବାସ୍, 1-1.5 ମିନିଟ୍ ପାଖାପାଖି ଟିକେ ଲୋ ଫ୍ଲେମ୍ରେ ଫୁଟେଇ ଦେଇକିନା ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିକି ଷ୍ଟାଣ୍ଡିଂ ଟାଇମ୍ ଗୋଟେ 10-15 ମିନିଟ୍ ଭଳିଆ ଗୋଟେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବି। ସାଙ୍ଗେ ସାଙ୍ଗେ ସେମିତିକା ବାଢ଼ିକି ଖାଇଲେ ନା ତା'ର ଟେଷ୍ଟ ଆସିବନି। ସବୁ ଜିନିଷରେ, ଚିକେନ୍ ହେଇଯାଉ, ମଟନ୍ ହେଇଯାଉ, ପ୍ରନ୍ ହେଇଯାଉ, ତ ସବୁ ଜିନିଷରେ ଗୋଟେ 10-15 ମିନିଟ୍ ଆପଣ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ସଣ୍ଡେର ୟମି ୟମି ଲଞ୍ଚ ମୁଁ ବାଢ଼ିକି ରେଡ଼ି କରିଦେଲି, ଚିଙ୍ଗୁଡ଼ି ମଲାଇ କରି, ତା ସହିତ ଡାଲି ଆଉ ଆମର ମାଛ ମସଲା ଭାଜିଥିଲି ଯେଉଁ, ସେଇଟା ତ ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ, ଆମର ଅଲ୍ ଟାଇମ୍ ଫେଭରାଇଟ୍ ମାଛ ଭଜା। ବାସ୍, ଏହାର ରେସିପି ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିନି। ଆମର ୟମି ୟମି ସଣ୍ଡେ ଲଞ୍ଚ। ତ ସାଙ୍ଗମାନେ, ମୋର ଏଇ ରେସିପି ପାଇଁ ଗୋଟେ ଲାଇକ୍ ତ ନିହାତି କରିବେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବେ, ନିହାତି ଆପଣ ଲାଇକ୍ କରିବେ।
ତ ସାଙ୍ଗମାନେ, ଚିଙ୍ଗୁଡ଼ି କ'ଣ ମଲାଇ କରି ବଢ଼ିଆ ଟେଷ୍ଟ ନା?
ବାବା, ଦେଖ। ବାବା, ଏଇଠି ଦେଖ।
ନା।
ବାବା, ଏଇଠି ଦେଖ।
ସାଙ୍ଗମାନେ, ନମସ୍କାର, ଗୁଡ୍ ଇଭିନିଂ। ତ ଆପଣମାନଙ୍କ ସହିତ ମୁଁ ପୁରା ଡାଇରେକ୍ଟଲି ମାନେ ସନ୍ଧ୍ୟାରେ ହିଁ ମିଶୁଛି, କାହିଁକି ନା କ'ଣ କହିଲେ ସାଙ୍ଗମାନେ, ମୁଁ ଯେଉଁ ଦ୍ୱିପହରେ ଖାଏ ମାନେ ଖିଆଖି ସରିଲା ପରେ ନା ପୁରା ଗୋଟେ ବଢ଼ିଆ ସେ ଗୋଟେ ନିଦ ମାନେ ହେଇଯାଇଥିଲା। ପାଖାପାଖି ଉଠିଲା ବେଳକୁ 4:30 ହେଲାଣି। ତ ଉଠିକି ହଜବେଣ୍ଡଙ୍କର ଆଉ ମୋର ଟିକେ ପଳେଇଥିଲୁ ୱାକ୍ ପାଇଁ, ମାନେ ବିଚ୍ ଆଡ଼କୁ ଚାଲି ଚାଲିକି ପଳେଇଗଲୁ। ତ ଆଜି ଆମେ ବହୁତ ଦିନ ପରେ ଦେଖନ୍ତୁ ଆମେ କେତେ ଚାଲିଛୁ, 5.3 କିଲୋମିଟର ଆଉ ପାଖାପାଖି 9000 ଷ୍ଟେପ୍ ଆମେ କମ୍ପ୍ଲିଟ୍ କଲୁ। ତ ଯାହା ବି ହଉ, ସଣ୍ଡେଟା ଅଲଗା ଦିନମାନଙ୍କରେ ତ ଟାଇମ୍ ହେଉନି, ତ ଭାବିଲୁ ସଣ୍ଡେଟା ଟିକେ ପ୍ରଡ଼କ୍ଟିଭ୍ କରିବୁ। ତ ସେଥିପାଇଁ କହିଲେ ନାଇଁ, ଚାଲିଲେ ହିଁ ଗୋଟେ ଦିନ ଆମର ପ୍ରଡ଼କ୍ଟିଭ୍ ହେବ। ତ ସେଥିପାଇଁ ମାନେ ଆମେ ଯାଇଥିଲୁ, ପଳେଇଥିଲୁ। ତ ଚାଲିକି ଏବେ ଆସିଲୁ। ଆସିକି ପାଖାପାଖି 8ଟା ହେଲାଣି। ତ ଯେଉଁ ଥାଏ ନା ଏଇଠି ଯେଉଁ ପାଖରେ ଗୋଟେ ଅଛି ଆମର ମଲ୍ ଅଛି, ତ ସେଠି ଗୋଟେ ଫନ୍ ଜୋନ୍ ଅଛି। ତ ସେ ଫନ୍ ଜୋନ୍ରେ ଗୋଟେ କାର୍ଡ଼ ଆମେ ପୁଅର ନେଇଥିଲୁ, ତ ତା'ର ଭ୍ୟାଲିଡ଼ିଟି ମେ ବି ଆଉ ସରିଯିବ, ଅଳ୍ପ ଦିନ ଅଛି, ଗୋଟେ କି 4-5 ଦିନ ଭଳିଆ ଅଛି। ତ 170 ଟଙ୍କା ସେ କାର୍ଡ଼ରେ ଆଉ ବାକି ଅଛି। ତ ହଜବେଣ୍ଡ କହିଲେ କାହିଁ ନଷ୍ଟ ହେବ 170 ଟଙ୍କା, ତ ଚାଲ ସେଟା ଯାଇକିନା ତାକୁ ବି ଟିକେ ଖେଳେଇ ଆଣେ, ମାନେ ସେ ବି ବଡ଼ ହେଲାଣି ନା ଏବେ, ମାନେ ଜିଦି ଧରିଛି, ହଁ ଯିବା ଫନ୍ ଜୋନ୍ ଯିବା, ଇଏ କରିବା। ତ ସେଥିପାଇଁ କହିଲେ ଯାଇ ନାଇଁ, କାର୍ଡ଼ ଯେହେତୁ ଅଛି ଯିବା, ଯାଇକି ତାକୁ ଟିକେ ଖେଳେଇ ଆଣିବା। ଆଉ ତ ସେଇଥିପାଇଁ ଯିବା, ଯାଇକି କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚୁନିକି। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଟିକେ KFC।
ତ ସାଙ୍ଗମାନେ, we are not KFC lover, we are not chicken lover, but ମାନେ 2 ମାସ ହେଲାଣି ଆମେ ଆସିଲୁଣି, କେବେ ବି ବାହାରେ ଯାଇନଥିଲୁ କି ଖାଇନଥିଲୁ। ତ ସେଥିପାଇଁ ସେଦିନ କ'ଣ ମାନେ ପୁରା ଟିକେ ମାନେ କେବେ କେବେ ସେମିତି ଗଲେ ହିଁ ଇଚ୍ଛା ହୁଏ ନା, ତ ସେଥିପାଇଁ ହଜବେଣ୍ଡ କହିଲେ ଚାଲ ବର୍ଗର ଖାଇବା। ତ ଦାଟୁ ପୁଣି ହଜବେଣ୍ଡ ଅର୍ଡ଼ର କଲେ ଭେଜ୍ ବର୍ଗର। ତ ମୁଁ ଅର୍ଡ଼ର କଲି କ'ଣ, ରୋଲ୍ ଗୋଟେ ଅର୍ଡ଼ର କଲି, ଚିକେନ୍ ରୋଲ୍। ତ ତାପରେ ନା ଖାଇସାରିଲା ପରେ ଆଉ KFC ଗଲେ ତ ସେ ଯେଉଁ ଫ୍ରାଏଡ଼୍ ଚିକେନ୍ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ଦେନ୍ ଆମେ ତାପରେ ପୁଣି ଆଉ ଟିକେ ଅର୍ଡ଼ର କଲୁ ଫ୍ରାଏଡ଼୍ ଚିକେନ୍।
ଚାରି ପିସ୍ ବଡ଼ ବଡ଼ ଦେଇଛି।
ଦେଖ, ଏଇଟା ଭଲ।
ଭଲ ଲାଗୁଛି ନା? ଭଲ ଲାଗୁଛି, ଖାଇଲ ବର୍ଗରଟା। ଖାଅ ଖାଅ। ସେଇଟା ଖାଲି ଚିକେନ୍ ଖାଇବ।
ଚିକେନ୍ ଖିଆ ପିଲା ଗୋଟେ ବାହାରିଲା।
ଭେଜ୍ ବର୍ଗର ନା?
ନା, ୟାଠାରୁ ସେଇଟା ଭଲ, କ୍ଲାସିକ୍ ଯୋଉଟା ନନ୍ ଚିକେନ୍ ଗୁଡ଼ା ସବୁ। ଚିକେନ୍।
ହଁ, ଚିକେନ୍ ଗୁଡ଼ା, ବଟ୍ ତମେ ତ ଭେଜ୍।
ମୋର ଠିକ୍ ଅଛି।
ତମେ ତ ଭେଜ୍ ପାର୍ଟି। କେମିତି?
ଆଉ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଶା କରିବି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଛୋଟ ଛୋଟ କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ ବହୁତ ମୋଟିଭେଟ୍ କରେ ଆମମାନଙ୍କୁ। ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ।